ମ୍ୟାରେଜ୍ ଆଗରୁ ନା 4:30, 5 ବଜେ ଉଠବାରଟା ବୋଧହୁଏ ଆମେ ଭୁଲି ଗଲାନ, ଏବେ ଆମର୍ ମନେ ନାଇଁନ। ଏକ୍ଜାମ୍ ଟାଇମ୍ରେ ସାୟଦ୍ ଉଠୁଥିଲା, ବାକି ମ୍ୟାରେଜ୍ ପରେ ନା ଏତେ ଜଲ୍ଦି ନିଦ୍ ଖୁଲି ଯାଏସି ଭଗବାନ। ବସ୍ ଗୋଟେ କାରଣ, ସେଟା ହଉଛେ ଜିମ୍ମେଦାରୀ। ଆମକୁ କାମ କରବାର୍ ଅଛି, ଆମର୍ ଜିମ୍ମେଦାରୀ ନିଭାବାର୍ ଅଛି। ଏତ୍କିରୁ ଏତ୍କି ଟାଇମ୍ ଭିତରେ ଆମକୁ କାମ କରବାର୍ ଅଛି। କେତେବେଲେ ଦିନ ଆଉ କେତେବେଲେ ରାତ ହେଇଯାଏସି, ଆମକୁ ଜନା ନାଇଁ ପଡ଼େ। ହାଇ ଫ୍ରେଣ୍ଡ, ଗୁଡ୍ ମର୍ନିଂ, ଜୟ ଜଗନ୍ନାଥ। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଏଇଟା ହେଲାନ 5:30, ହଁ, 5, 5:30 ଏନ୍ତା ଟାଇମ୍ ହେଇଥିବା। ମୁଇଁ ଉଠି ପଡ଼ିଥିଲି। ସବସେ ପହିଲା ତ ମୋର୍ କପଡ଼ା ଥିଲା, ସେଟାକେ ଫୋଲ୍ଡ କରିକିନା ରଖିଦେଇଥିଲି। ଏବେ ମୋର୍ ବର୍ତନ ଫର୍ତନ ରଖିକରି କିଚେନ୍ ଟିକେ ମୁଇଁ ସବୁ କ୍ଲିନ୍ କରିଦଉଛେଁ। ଦେଖିବେ, ସବୁଦିନ ନା ଆପଣ ଯେତେବେଲେ ବି ସକାଳୁ ଉଠିବେ କି ଟିକେ ପୁଛି ପୁଛା ଦେବେ ରନ୍ଧା ଘରକେ, କିଚେନ୍କେ, ଗ୍ୟାସ୍ କାଉଣ୍ଟର ଟପ୍ ସବୁ ପୋଛି ଦେବେ। କାଏଁ ଯେ ବେଲେ ରାତି ନା ବହୁତ କିଛି ଆମର୍ କିଡ଼ା କୁଡ଼ି ଥିସନ୍। ଏବେ ମୁଇଁ ଦେଖୁନ୍ ଗୋଟେ ସାଇଡ଼୍ରେ ଚାହା ବସେଇ ଦେଇଛେ ଆର୍ ଗୋଟେ ସାଇଡ଼୍ରେ ନା ମୁଇଁ ଆଜି ମୁଗ୍ ବୁତରେଇଥିଲି, କଞ୍ଚା ମୁଗ୍ ବୁତରେଇଥିଲି ରାତି, ଯେନ୍ଟାକି ମୁଇଁ ସେ କଞ୍ଚା ମୁଗ୍କେ ନା ଗ୍ରାଇଣ୍ଡିଙ୍ଗ କରିଦେଇଛେ। ସେଥିରେ ଟିକେ ପିଆଜ ଟିକେ ପକେଇକିନା, ନମକ ଟିକେ ପକେଇକିନା ସେଟାକେ ମୁଇଁ ଚକେଲ ବନାମି। ବହୁତ ହି ଟେଷ୍ଟି ଲାଗ୍ସି ଆଉ ହେଲ୍ଦି ବି ହେଇଯାଏ, ହେଲ୍ଦି ବି ଏ। ଦେଖୁନ୍, ମୋର୍ ଇନୁ ଚାହା ବନେଇକରି ହେଇଯାଇଥିଲା। ମୁଇଁ ଇନୁ ଟିକେ ଦେଖୁନ୍ ଚାହା ଟିକେ ଏଇଟା ଇଏ କରୁଛେ। ଚାହା ହେଇଯାଇଥିଲା ତ ମୁଇଁ ଟିକେ ଲାଲ ଚାହା ଟିକେ ପିଇମି। ସବୁଦିନ ତ ନାଇଁ ପିଏ, ଯେବେ ମତେ ଟାଇମ୍ ମିଲବା ୟା ତ ମତେ ଟିକେ ନା ମାଇଣ୍ଡ ଫ୍ରେଶ୍ ବି ଲାଗ୍ସି। ସକାଳୁ ସକାଳୁ ସବୁ ଟାୟାର୍ଡ଼ରେ ନା ଚାହା ଟିକେ ପିଇବେ ବେଲେ ଭଲ୍ ଲାଗ୍ସି, ମାଇଣ୍ଡ ବି ଟିକେ ଫ୍ରେଶ୍ ଲାଗ୍ସି। ତ ମୁଇଁ ଇନୁ ଚାହା ପିଇମି, ଏନ୍ଜୟ କରମି ଚାହା। ମୋର୍ ଏବେ ପୁରା ଶାନ୍ତି। ଇହେ ନୁହେଁ ଉଠନ୍, ଘରର୍ ସବୁ କାମ ମୋର୍ ସରି ଯାଇଥିଲା। ଝାଡ଼ୁ ପୋଛା, ଡଷ୍ଟିଂ, କପଡ଼ା ଧୋଇବାରଟା ସବୁ ସରିଯାଇଥିଲା। ବସ୍ ମୁଇଁ ଟିକେ 5 ମିନିଟ୍, 10 ମିନିଟ୍ ଟିକେ ବସ୍ମି ଆଉ ଚାହାର ଟିକେ ମଜା ନେମି। ଦେଖୁନ୍, ମୁଇଁ ଗଧା ପୁଧା ମୋର୍ ସରିଯାଇଥିଲାନ, ପୂଜା ପାଠ ବି ସବୁ ସରିଯାଇଥିଲାନ। ଇ ଦୁଇ ବାପଝି ଉଠି ପଡ଼ିଥିଲେ ଆଉ ଏମାନଙ୍କର ଇଏ କରୁଥିଲା। ମୁଇଁ ତାକୁ ଟିକେ ବୋଲୁଥିଲି, ସାଇଡ଼୍ ହେଇଯାଅ ଯେ ମୁଇଁ ସଫା ଇଏ ଟିକେ କରିଦେସି, ଡଷ୍ଟିଂ ଫଷ୍ଟିଂ ଟିକେ କରିଦେସି ବୋଲିକିରି କହୁଥିଲି। ଏ ତାର୍ ବାପା ସକାଳୁ ବି ସେ ବି ଚାହା ପିଇସନ୍ ନା ବେଲେ ତାହାକୁ ଚାହା ପାନି ଦେଇ ଦେଇଥିଲି ଆଉ ମୁଇଁ ମୋର୍ କାମ। ମୁଇଁ ନା ଫିର୍ ସେ କିଚେନ୍କେ ଇନୁ ଆସି ଯାଇଥିଲି। ସେ ଦୁଇ ବାପଝି ତାର୍ ବାପା ସାଙ୍ଗେ ସେ ଖେଲୁଛେ, ତ ମୁଇଁ ଭାବଲି ନା ଇନୁ ମୋର୍ ଯେନ୍ ନାସ୍ତା ବନାବାର ଅଛି ସକାଲର୍, ଟାଇମ୍ ହେଇଯାଇଥିଲାନ, ପାଖାପାଖି 8 ବାଜି ଯାଇଥିଲାନ। ତ ମୁଇଁ ଇନୁ ବନଉଛେଁ ମୋର୍ ଯେନ୍ ମୁଗ୍ ଦାଏଲ୍ର ଥିଲା ନା ଚିଲ୍ଲା, ସେଟା ମୁଇଁ ଇନୁ ବନଉଛେଁ।